ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୋର ସାରସ୍ୱତ ବନ୍ଧୁ ଏବଂ ବାନ୍ଧବୀଗଣ, ସମସ୍ତଙ୍କୁ ମୁଁ ଡକ୍ଟର ଜୟନ୍ତୀବାଳା ଜେନା ବାଙ୍କି କଟକରୁ ହାର୍ଦ୍ଦିକ ସାରସ୍ୱତ ଶୁଭେଚ୍ଛା ସହିତ ଯଥାମାନ୍ୟ ଜଣାଉଛି ଏବଂ ସମର୍ପି ଦେଉଛି ମୋର ସ୍ୱରଚିତ କବିତାର ଅନ୍ତଃସ୍ୱର। ଦେଖ ନରିବୋଉ ପାହାନ୍ତି ଆକାଶ ଫୁକିଆ ତାରାଟା ଆଡ଼େ, ଦେଖ ନରିବୋଉ ପାହାନ୍ତି ଆକାଶ ଫୁକିଆ ତାରାଟା ଆଡ଼େ। ତେବେ ଶୁଣିବା ହେବେ ଏବଂ ମନ୍ତବ୍ୟ ରଖିବା ହେବେ। ଶୁଣିବା କବିତା ଦେଖ ନରିବୋଉ ପାହାନ୍ତି ଆକାଶ ଫୁକିଆ ତାରାଟା ଆଡ଼େ। ଅଶାନ୍ତ ବଳୟେ ପ୍ରଶାନ୍ତ ନିଳୟ ହଜି ଯାଇଅଛି ଆଜି, ଅଙ୍ଗ ଅବୟବ ନୀରସ ନିଷ୍ପ୍ରଭ ସପନ ଗଲାଣି ଭାଜି। ମନ ଉପବନୁ ମଉଳି ଗଲେଣି ପ୍ରସ୍ଫୁଟିତ ପୁଷ୍ପ ରାଜି, ମନ ଉପବନୁ ମଉଳି ଗଲେଣି ପ୍ରସ୍ଫୁଟିତ ପୁଷ୍ପ ରାଜି। ବାଲ୍ୟ ଚପଳତା ଯୁବ ସୁଲଭତା ଆଉ ପାଉନାହିଁ ଖୋଜି। ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ ହେଲେଣି ଶିଥିଳ ମୋର, ମିଳୁନାହିଁ ଆଉ ଆତ୍ମୀୟଙ୍କ ଠାରୁ କୋମଳ ମଧୁର ଗିର। ଭଲ କଥା ପଦେ କହିଲେ କାହାକୁ, ଭଲ କଥା ପଦେ କହିଲେ କାହାକୁ ଲାଗୁଛି କାହିଁକି ମନ୍ଦ। ମୋତେ କେନ୍ଦ୍ର କରି ପୁଅ ବୋହୂ ଘରେ ନିତି କଳହ ଦ୍ୱନ୍ଦ୍ୱ। ମୋ ପିଲା ଦିନର ସାଙ୍ଗସାଥୀଙ୍କର, ମୋ ପିଲା ଦିନର ସାଙ୍ଗସାଥୀଙ୍କର ମିଳୁନି ଦର୍ଶନ କାହିଁ। କହି କହି ତଣ୍ଟି ଶୁଖିଲେ ବି ଘରୁ ଉତ୍ତର ପଦିଏ ନାହିଁ। ଦେଖ ନରିବୋଉ, ଦେଖ ନରିବୋଉ ପାହାନ୍ତି ଆକାଶ ଫୁକିଆ ତାରାଟା ଆଡ଼େ, ଆଗ ପରି ଆଉ ଦିଶୁନି ସେମିତି ଧୂସର ଦିଶୁଛି କେଡ଼େ। ଆଗ ପରି ଆଉ ଦିଶୁନି ସେମିତି ଧୂସର ଦିଶୁଛି କେଡ଼େ। ଦେଖ ନରିବୋଉ ପାହାନ୍ତି ଆକାଶ ଫୁକିଆ ତାରାଟା ଆଡ଼େ। ଜୟ ଜଗନ୍ନାଥ। ଧନ୍ୟବାଦ ସହ ରହୁଛି। କବିତା କେମିତି ଲାଗିଲା ନିଶ୍ଚୟ ମନ୍ତବ୍ୟ ରଖିବେ।